ଆଡ଼ପ ମଣ୍ଡପକୁ ବିଜେ ପରେ ଆଜିଠୁ ମହାପ୍ରଭୁଙ୍କ ଆଡ଼ପ ଦର୍ଶନ। 2 ବର୍ଷ ଧରି ଆଡ଼ପ ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁ ଜନ୍ମବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦେଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା। ସେପଟେ ଆଜି ବାହାରିବ ଆଡ଼ପ ଅବଢ଼ା। 6 ଦିନ ଧରି ମିଳିବ ଆଡ଼ପ ଅବଢ଼ା। ସକାଳ 5ଟାରେ ଦ୍ୱାର ଫିଟା ପରେ 6ଟାରେ ମଙ୍ଗଳ ଆଳତୀ, 6:30ରେ ମଇଲମ ଏବଂ ତଡ଼ପ ଲାଗି, 7ଟାରେ ଅବକାଶ ନୀତି ସମ୍ପନ୍ନ ହୋଇଥିଲା। ବିଶ୍ୱାସ ରହିଛି, ବର୍ଷକୁ ଥରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ।
ଦର୍ଶନ ଆଜି ବଢ଼ିଆ ଲାଗିଲା ବହୁତ। ପ୍ରଭୁଙ୍କ ପାଖରେ ଦର୍ଶନ କଲା ଦେଖିଲୁ, ବହୁତ ଲାଗିଲା। ପ୍ରଭୁଙ୍କର ଅପାର କରୁଣା, ଭଲରେ ଭଲ ବହୁତ ସିଷ୍ଟମ ଭଲ ହେଇଛି, ବଢ଼ିଆ ଦେଖାଗଲା ସବୁ।
ଇଏ ଆଡ଼ପ ମଣ୍ଡପର ପ୍ରଥମ ଦର୍ଶନ, ମାନେ ମନ ଆନନ୍ଦ ସବୁ ଜଗନ୍ନାଥ ମନ ଆନନ୍ଦରେ ପୁରୀ ଉଠୁଥାଏ ଲୋକ। ପ୍ରଭୁଙ୍କର ଦର୍ଶନ 15 ଦିନ ପରେ ଇଏ ହେଲା। ସେବାୟତ ମାନଙ୍କର ସଂସ୍ଥା ସବୁ ଶାନ୍ତି ଶୃଙ୍ଖଳାର ସହିତ ସବୁ ଠିକ ଅଛି।
ଦର୍ଶନ ବ୍ୟବସ୍ଥା ବହୁତ ଭଲ ଅଛି। ପ୍ରବଳ ଭିଡ଼, ତା ଭିତରେ ବି ବ୍ୟବସ୍ଥା ବହୁତ ସୁନ୍ଦର ଭାବରେ ଅଛି। ପ୍ରଶାସନ ତରଫରୁ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରାଯାଇଛି। ଆମେ ବହୁତ ଖୁସିରେ ଯାଇ ଦର୍ଶନ କରିକି ଫେରୁଛୁ।
ସତ୍ତ୍ୱେ ବି ଠାକୁରଙ୍କର ଦର୍ଶନ ବହୁତ ଭଲ ଭାବରେ ହେଲା ଆଉ ବହୁତ ଆନନ୍ଦରେ ଜଗା କାଳିଆକୁ ଦେଖିଲୁ। ବହୁତ ମନ ଭିତରେ ବହୁତ ଖୁସି ଲାଗିଲା। ଏତେ ଦୁଃଖ ଭିତରେ ଆମେ ତାଙ୍କୁ ଦର୍ଶନ କଲୁ।
ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ବର୍ତ୍ତମାନ ବି ସେ ଆମ ସହିତ ପୁରୀରୁ ଅଛନ୍ତି। ଶୈଳେନ୍ଦ୍ର, ଖାସ କରିକି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର କ'ଣ ସବୁ ନୀତିକାନ୍ତି ସମ୍ପାଦିତ ହୋଇଥାଏ ଏବଂ ଏବେ ଶ୍ରଦ୍ଧାଳୁଙ୍କର ଭାବାବେଗ ଆମେ ଦେଖୁଥିଲେ, ତମାମ ବ୍ୟବସ୍ଥାକୁ ସେମାନେ ଭୁରି ଭୁରି ପ୍ରଶଂସା କରୁଛନ୍ତି, ଏବେକାର ଚିତ୍ର କ'ଣ ଶୈଳେନ୍ଦ୍ର?
ପ୍ରବୀଣ, ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଆଜି ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଅଧର ପୋଛା ନୀତି ତାହା ଶେଷ ହୋଇଛି। ଅଧର ପୋଛା ଆମେ ଏହା କହିପାରିବା ସାଧାରଣ ଭାଷାରେ, ମହାପ୍ରଭୁ ଯେହେତୁ ନବଦିନାତ୍ମକ ଘୋଷଯାତ୍ରାରେ ଆସୁଛନ୍ତି, ଯାତ୍ରା କରି ଆସୁଛନ୍ତି, ଖରାରେ ଆସୁଛନ୍ତି, ଗୁଳୁଗୁଳିରେ ଆସୁଛନ୍ତି, ମହାପ୍ରଭୁଙ୍କ ମୁଖମଣ୍ଡଳ ମଳିନ ପଡ଼ିଯାଇଥିଲା, କେଉଁ ଜାଗାରେ କୌଣସି ମଇଳା ଦାଗ ରହିଯାଇଥିବ, ସେଥିପାଇଁ ଆଜି ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ଆଜି ସକାଳୁ ମଙ୍ଗଳ ଆଳତୀ ଅବକାଶ ପରେ ଏ ଯେଉଁ ଅଧର ପୋଛା ନୀତି ତାହା ସମ୍ପନ୍ନ ହୋଇଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କୁ କହିବି ତା ସହିତ ଦୃଶ୍ୟ ଦେଖାଇବା ପାଇଁ କିଭଳି ଭାବରେ ଭିଡ଼ ଏବେ ବି ଜାରି ରହିଛି ଏବଂ ଲମ୍ବା ବ୍ୟାରିକେଡ୍। ବର୍ତ୍ତମାନ ଯେଉଁ ବ୍ୟାରିକେଡ୍ର ଦୃଶ୍ୟ ଆମେ ସକାଳୁ ପ୍ରବୀଣ ଦେଖାଉଥିଲୁ, ଏଇ ବ୍ୟାରିକେଡ୍ ଆହୁରି ଲମ୍ବକୁ ବ୍ୟାପି ଯାଇଛି। ବର୍ତ୍ତମାନ ପୋଲିସ ଅବକାଶ ପର୍ଯ୍ୟନ୍ତ ଏ ବ୍ୟାରିକେଡ୍ ଲମ୍ବିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ବ୍ୟାରିକେଡ୍ ମଧ୍ୟରେ ଶୃଙ୍ଖଳିତ ଭାବରେ ଗୋଟେ ପାର୍ଶ୍ୱ ଦେଇ ଆସୁଛନ୍ତି ଏବଂ ବ୍ୟାରିକେଡ୍ ମଧ୍ୟରେ ଯେଉଁ ଜିଗଜାଗ୍ ବ୍ୟାରିକେଡ୍ ହେଇଛି, ସେ ବ୍ୟାରିକେଡ୍ରେ ଦର୍ଶନ କରି ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ଦର୍ଶନ ପରେ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଭକ୍ତଙ୍କର ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବରେ ସେମାନଙ୍କ ଭିତରେ ବ୍ୟାକୁଳତା ଅଛି। ଆମେ କିଛି ଦର୍ଶକଙ୍କ ପ୍ରତିକ୍ରିୟା ମଧ୍ୟ ନେବା। କେମିତି क्या अनुभव है?
नहीं, हम तो उड़िया नहीं बोल पाएंगे, हिंदी बोल। अनुभव बहुत अच्छा है, बहुत आनंद आ रहा है, बहुत अच्छा लग रहा है। हाँ, बिल्कुल बिल्कुल, हाँ, पहली बार मौका मिल रहा है और दिल्ली से आए हैं, चाहते हैं हर बार मौका मिले।
अच्छा लग रहा है। हम दिल्ली से इतनी दूर से आए हैं और यहाँ मंदिर देख के, इसकी खूबसूरती देख के बहुत अच्छा लग रहा है।
बहुत ही बहुत, हाँ जी, हाँ जी, रथ यात्रा दिल्ली से आए हैं हम लोग। बहुत ही अच्छा लग रहा है, ऐसा लगता है कि बार बार आए। हाँ, इंतजार अपना ही मजा है उसमें तो। दर्शन देंगे, जरूर देंगे।
ଭକ୍ତଙ୍କର କୋଭଳି ଭାବରେ ବ୍ୟାକୁଳତା ଏବଂ ଆମେ ପୁରୀ ଏସ୍ପି ଡକ୍ଟର କନ୍ୱର ବିଶାଲ ସିଂଙ୍କ ସହିତ ସିଧାସଳଖ ଆଲୋଚନା କରିବା, ଯିଏକି ଆଜି ସକାଳୁ ସମଗ୍ର ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରୁଛନ୍ତି। ସାର୍, ଆପଣ ସକାଳୁ ଆଜି ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରୁଛନ୍ତି, କିଭଳି ବ୍ୟାରିକେଡ୍ ବ୍ୟବସ୍ଥା କରୁଛନ୍ତି, ଶୃଙ୍ଖଳିତ ଭକ୍ତଙ୍କର ଦର୍ଶନ?
ଆଜି ବହୁତ ଭାରୀ ମାତ୍ରାରେ ଭକ୍ତମାନେ ଆସୁଛନ୍ତି, ତାଙ୍କର ପାଇଁ ଆମର ବ୍ୟାରିକେଡ୍ କାଫି ହେଇଯାଇଛି। ବାକି ବ୍ୟାରିକେଡ୍ରେ ଠିକ୍ ଭାବରେ କରିକେ ସବୁ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରୁଛନ୍ତି।
ଆମେ ଦେଖୁଛୁ ପୋଲିସ ଅବକାଶ ପର୍ଯ୍ୟନ୍ତ ବ୍ୟାରିକେଡ୍।
ଦରକାର ପଡ଼ିଲା ଆମେ और ଏକ୍ସଟେଣ୍ଡ କରିବୁ। ବହୁତ ବହୁତ ଭାରୀ ମାତ୍ରାରେ ଇନଫ୍ଲୋ ଅଛି ଡିଭୋଟିଜ୍ର, ତାକୁ ରେଗୁଲେଟ୍ କରିବା ପାଇଁ ଆମେ ଯେତେ ଦରକାର ପଡ଼ିଲା ସେତେ ବ୍ୟାରିକେଡ୍ କରିଦେବୁ।
ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ନାକଚଣା ଦେଇ ପ୍ରସ୍ଥାନ କରୁଛନ୍ତି, ଭିତରେ ଦର୍ଶନ ବ୍ୟବସ୍ଥା?
ଭିତରେ ଆମର ସେକ୍ଟୋରାଲ ଡିପ୍ଲୟମେଣ୍ଟ ଅଛି, କମାଣ୍ଡାଣ୍ଟ ରାଙ୍କ ଅଫିସର ଅଛନ୍ତି, ସେମାନେ ଭିତରେ ଇନସିଓର କରୁଛନ୍ତି କି ସମସ୍ତେ ଭଲରେ ଦର୍ଶନ କରିବେ।
ଆପଣ ଶୁଣୁଥିଲେ ପୁରୀ ଏସ୍ପିଙ୍କ ପ୍ରତିକ୍ରିୟା।
ବିଲକୁଲ ଶୈଳେନ୍ଦ୍ର, ଆଡ଼ପ ମଣ୍ଡପରେ ତିନି ଠାକୁରଙ୍କର ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଏ ଆଶା କରାଯାଇପାରେ ଆଗକୁ ଶ୍ରଦ୍ଧାଳୁଙ୍କର ସଂଖ୍ୟା ଆହୁରି ବଢ଼ିପାରେ।
ଶୃଙ୍ଖଳିତ ଦର୍ଶନ କରିବା ପାଇଁ
ଅନେକ ଅନେକ ଧନ୍ୟବାଦ ଶୈଳେନ୍ଦ୍ର। ଅଧିକ ସୂଚନା ପାଇଁ ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଥିଲେ।